ବାଟରେ ଘାଟରେ ଜଗିବ ପୋଲିସ। ହୋଲିରେ ଅଘଟଣ ଆଡ଼ାଇବାକୁ ରାସ୍ତାରେ ପଇଁତରା ମାରିବ ଷ୍ଟ୍ରାଇକିଂ ଫୋର୍ସ। ମଦୁଆମାନେ ସାବଧାନ ହୋଇଯାଆନ୍ତୁ। ମଦ ପିଇ ଗାଡ଼ି ଚଲାଇଲେ ସିଜ୍ ହେବ ଗାଡ଼ି। ହୋଲି ପାଇଁ କଡ଼ା ସୁରକ୍ଷା ବଳରେ ରହିବ ପୁରା ଭୁବନେଶ୍ୱର। ଡିସିପିଙ୍କ ନେତୃତ୍ୱରେ 4 ଜଣ ଅତିରିକ୍ତ ଡିସିପି, 8 ଜଣ ଏସ୍ପି ଦାୟିତ୍ୱରେ ରହିବେ। 17ଟି ମୋବାଇଲ ପାର୍ଟି ପଇଁତରା ମାରିବେ। 85ଟି ସ୍ଥାନରେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ର ଚେକିଂ ହେବ। 10ଟି ଗାଧୁଆ ତୁଠ ଓ ନଦୀ ପଠାରେ ବ୍ୟାପକ ଅଗ୍ନିଶମ ଟିମ୍ ଓ ଓଡ୍ରାଫ୍ ଟିମ୍ ମୁତୟନ ରହିବେ। 4ଟି ଷ୍ଟ୍ରାଇକିଂ ଟିମ୍ ସୁରକ୍ଷା ଦାୟିତ୍ୱରେ ରହିବେ। ଟ୍ୱିନ୍ ସିଟିରେ ମୁତୟନ ହେବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। ଏହାସହ ରାସାୟନିକ ରଙ୍ଗ ବ୍ୟବହାର ନ କରିବାକୁ ସୂଚନା ଦେଇଛନ୍ତି କମିଶନରେଟ୍ ପୁଲିସ। ବିଶୃଙ୍ଖଳାକାରୀଙ୍କ ଉପରେ ପୋଲିସର ନଜର ରହିଛି। ହୋଲିକୁ ନେଇ ଯେଉଁ ଇଭେଣ୍ଟ ହେବ, ତା ଉପରେ ମଧ୍ୟ ନଜର ରଖିବ କମିଶନରେଟ୍ ପୁଲିସ।
ଆଜିର ପ୍ରେସ୍ ଇଣ୍ଟରାକ୍ସନ୍ ଆସନ୍ତାକାଲି ହୋଲି ତ୍ୟୋହାରରେ ପୁଲିସ ଆରେଞ୍ଜମେଣ୍ଟ ବିଷୟରେ ଅଛି ଏବଂ ନାଗରିକମାନଙ୍କ ତାଙ୍କ ଆଡ଼ଭାଇଜରୀ ବିଷୟରେ ଅଛି। ହୋଲିରେ ସମସ୍ତେ ଯେମିତି ତାଙ୍କର ତ୍ୟୋହାର ପର୍ବ ସୁରୁଖୁରୁରେ ଏବଂ ଉଲ୍ଲାସ ସହିତ ପାଳନ କରିପାରିବେ, ତା ପାଇଁ ଦ୍ୱୈତ ନଗରୀରେ କଟକ ଭୁବନେଶ୍ୱର କମିଶନରେଟ୍ ପୁଲିସ ଅଣ୍ଟା ଭିଡ଼ିଛି। ଯେମିତି ଗତ ବର୍ଷ ଆମେ ଏଇଟା ବ୍ୟବସ୍ଥା କରିଥିଲୁ, ଏଟା ବି ତାଠୁ ବି ଅଧିକା ବ୍ୟବସ୍ଥା ଆମେ କରିଛୁ। ଏଟା it is two way communication। ଆମେ ସବୁ ବ୍ୟବସ୍ଥା ଯାହା ମୁଁ କହିବି କ'ଣ କ'ଣ ବ୍ୟବସ୍ଥା କରିଛୁ। ଏହା ଛଡ଼ା ଆମେ ଯାହା ପାଇଁ ବ୍ୟବସ୍ଥା କରାହେଉଛି ଜନସାଧାରଣ ପାଇଁ, ତାଙ୍କ ବି ଆମେ ଅପେକ୍ଷା କରିବୁ, ସେମାନେ ବି ମର୍ଯ୍ୟାଦା ସହିତ, ସେଫ୍ଟି ସହିତ ଏବଂ ନିୟମ ପାଳନ କରିକେ ଏହି ତ୍ୟୋହାର ପର୍ବକୁ ପାଳନ କରିବେ।
ସେହିଭଳି ନଦୀର 10ଟି ସ୍ଥାନରେ ଜଗିବେ ଅଗ୍ନିଶମ ଓ ଓଡ୍ରାଫ୍ ଟିମ୍। ହୋଲି ଦିନ ନଦୀ ଓ ଜଳାଶୟରେ ବୁଡ଼ି ଜୀବନ ଚାଲିଯିବାର ଅନେକ ନଜର ରହିଛି। ନିଶାସକ୍ତ ଅବସ୍ଥାରେ ଗାଧାଇବା ଲାଗି ଜଳାଶୟ କିମ୍ବା ନଦୀ ଭିତରକୁ ପ୍ରବେଶ ଲାଗି ପ୍ରତିବନ୍ଧକ ଜାରି କରାଯାଇଛି। ପିତାମାତାଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ସେମାନେ ନିଜ ସନ୍ତାନମାନଙ୍କୁ ଜଳାଶୟ କିମ୍ବା ନଦୀ ଭିତରକୁ ନ ଯିବା ଲାଗି ପରାମର୍ଶ ଦିଅନ୍ତୁ। ନଦୀ ଓ ଜଳାଶୟର 10ଟି ସ୍ଥାନରେ ଅଗ୍ନିସେବା ଓ ଓଡ୍ରାଫ୍ ଟିମ୍କୁ ମୁତୟନ କରାଯିବ। ଏହାସହ ନଦୀ ପଠାରେ ସଚେତନ କରିବା ଲାଗି କମିଶନରେଟ୍ ପୋଲିସ ପକ୍ଷରୁ ସଚେତନତାମୂଳକ ହୋର୍ଡିଂ ଲଗାଯାଇଛି।
ଚେକିଂ ଇତ୍ୟାଦି ଜୋରଦାର କରାଯିବ। ଟୋଟାଲ 17 ମୋବାଇଲ ଟିମ୍ ରହିବେ ଯେ ବିଭିନ୍ନ ଜାଗା ଯେଉଁ ବିଭିନ୍ନ ସ୍ପଟ୍ ଅଛି, ସେଇଠି ମୋବାଇଲରେ ସେମାନେ ସ୍ଥିତି ଅନୁଧ୍ୟାନ କରୁଥିବେ। କୌଣସି ଲୋକକୁ ଯଦି ହେଲ୍ପର ଦରକାର ଥିବ, ହେଲ୍ପ ଯୋଗାଇ ଦିଆଯିବ। 30 ପ୍ଲାଟୁନ୍ ଫୋର୍ସ ଏଠି ମୁତୟନ ରହିବ ବିଭିନ୍ନ ଜାଗାରେ ବିଭିନ୍ନ ଅଫିସରମାନଙ୍କ ସାଙ୍ଗେ। 85ଟା ଆମେ ପଏଣ୍ଟ ଥିବ ଯେଉଁ ଜାଗାରେ ଆମେ ଡ୍ରଙ୍କେନ୍ ଡ୍ରାଇଭିଂ ଆମେ ଚେକିଂ କରୁଥିବୁ। ଏହା ଛଡ଼ା 10ଟା ବାଥିଂ ପଏଣ୍ଟରେ ପୁଲିସ ସତର୍କ ରହିବ, ଯେମିତି କୌଣସି ଦୁର୍ଘଟଣା, ବ୍ରେଥ୍ ଆନାଲାଇଜର ଯଦି କୌଣସି ଅଧିକା ଲାଗିବ କି କୌଣସି ନିଶାସକ୍ତ ଅବସ୍ଥାରେ ଅଛି, ତାକୁ ସେଠି ବାଥିଂ ପାଇଁ ରୋକାଯିବ। ଏହିସବୁ ସେଫ୍ଟି ପଦକ୍ଷେପ ନିଆଯିବ। ସମସ୍ତଙ୍କୁ ମୁଁ ଏଇଟା କହିବାକୁ ଚାହୁଁଛି ଯେ ଆପଣଙ୍କ ପାଇଁ ଏଇଟା ପର୍ବ ମଙ୍ଗଳମୟ ହଉ, ପ୍ରସନ୍ନତାର ଆପଣଙ୍କ କାରଣ ହଉ। କୌଣସି ଏମିତି ପଦକ୍ଷେପ ନେବେ ନାହିଁ ଯାହାଦ୍ୱାରା ଏ ପୁରା ଏକ ବର୍ଷର ଆସୁଥିବା ପର୍ବ କାହାର ପୋଲିସ ଥାନାରେ କିମ୍ବା ଜେଲରେ କଟୁ। ସେଟା ପାଇଁ ଆମେ ଗୋଟେ ମୃଦୁ ଚେତାବନୀ ଜାରି କରିବାକୁ ଚାହୁଁଛୁ। ବାକି ତାଙ୍କ ସମସ୍ତଙ୍କ ଏଇଟା ଯାହା ଯେଉଁ ପ୍ରକାର ତାଙ୍କର ରୀତି ଅଛି, ପରିବାରର ମର୍ଯ୍ୟାଦା ଭିତରେ ରହିକି ସେମାନେ କରିବେ। ଆଉ ପୁଲିସ ତାଙ୍କର ପାଇଁ ସୁବିଧା ପାଇଁ ଏବଂ ତାଙ୍କର ସୁରକ୍ଷା ପାଇଁ, ତାଙ୍କର ସାହାଯ୍ୟ ପାଇଁ ମୁତୟନ ରହିବ।
ରାଜଧାନୀରେ ଶାନ୍ତି ଶୃଙ୍ଖଳା ସହ ରଙ୍ଗ ପର୍ବ ପାଳନ କରିବା ପାଇଁ ରାଜଧାନୀବାସୀଙ୍କୁ ଅପିଲ କରିଛନ୍ତି ପୋଲିସ କମିଶନର। ଯେଉଁମାନେ ପୋଲିସ ନିୟମ ନ ମାନିବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି police commissioner. Bureau report, Reporters Today.